ନମସ୍କାର, ସ୍ୱାଗତ କରୁଛି ବାସ୍ତୁଶାସ୍ତ୍ର ଜନିତ ମନ୍ତ୍ର ଟିଭିର ବିଶେଷ କାର୍ଯ୍ୟକ୍ରମକୁ। ଆଜି ଆମେ ଭିଡ଼ିଓରେ ଜାଣିବା ଗୃହର ପ୍ରମୁଖ ଦ୍ୱାର ଯେଉଁ ଅଛି, ସମ୍ମୁଖ ଦ୍ୱାରରେ ଏରୁଣ୍ଡି ବନ୍ଧ ବିଷୟରେ। ତା ପୂର୍ବରୁ ମୋର ଏଇ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗାମୀ ଦିନରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ନିଶ୍ଚିତ ଭାବେ ଦେଖିପାରିବେ। ଅନେକ ବ୍ୟକ୍ତିମାନେ ଅଛନ୍ତି, ସେ ଜାଣିନାହାନ୍ତି ଯେଉଁ ତ୍ରିଶୂଳ, ସ୍ୱସ୍ତିକ, ଓମ୍ ଗୃହର କେଉଁ ଦିଗରେ ରଖିବା ଆବଶ୍ୟକ। ଯଦି ଗୃହର ମୁଖ୍ୟ ଦ୍ୱାରଟି କେଉଁ ଦିଗକୁ ହୋଇଛି, ସେଇ ଦିଗରେ କେଉଁ ଆପଣଙ୍କର ପିତ୍ତଳର ହେଉ, ରୂପାର ହେଉ କି ତମ୍ବାର ହେଉ କି ଅଷ୍ଟଧାତୁର ହେଉ, ଏଇ ଯେଉଁ ଅଛି ଆପଣଙ୍କର ତ୍ରିଶୂଳ, ଓମ୍, ସ୍ୱସ୍ତିକ କ'ଣ ଲଗାଇବା ଆବଶ୍ୟକ ନ ଜାଣିବା ସତ୍ତ୍ୱେ ସେମାନେ ଭୁଲ ଲଗାଇଥାନ୍ତି। ଏହା କ୍ଷତିକାରକ ହେବାର ସମ୍ଭାବନା ବି ଥାଏ। ଯଦି ଆପଣଙ୍କର ଗୃହର ଉତ୍ତର ଦିଗରେ ହେଇଛି, ଆପଣଙ୍କର ମୁଖ୍ୟ ଦ୍ୱାରଟି ଉତ୍ତର ଦିଗ ହେଇଛି, ତାହେଲେ ଆପଣ ତମ୍ବାର ତ୍ରିଶୂଳ, ଓମ୍ ଏବଂ ସ୍ୱସ୍ତିକ ମନେ ରଖନ୍ତୁ। ତମ୍ବାର ଉତ୍ତର ଦିଗରେ ହେଇଥିବା ଯଦି ଗୃହର ମୁଖ୍ୟ ଦ୍ୱାରଟି, ତମ୍ବାର ଓମ୍, ତ୍ରିଶୂଳ, ସ୍ୱସ୍ତିକ ଲଗାଇଲେ ଆପଣଙ୍କ ନିଶ୍ଚିତ ଭାବେ ସୁଖଫଳ ବାସିଥାଏ। ଯଦି ଆପଣ ମୁଖ୍ୟ ଦ୍ୱାରଟି ପଶ୍ଚିମ ଦିଗକୁ ହେଇଛି, ତାହେଲେ ଆପଣ ଲୁହାର ସ୍ୱସ୍ତିକ, ଓମ୍, ତ୍ରିଶୂଳ ବ୍ୟବହାର କରନ୍ତୁ, ନିଶ୍ଚିନ୍ତ ଶୁଭଫଳ ପାଇବେ। ଯଦି ଆପଣଙ୍କର ମୁଖ୍ୟ ଦ୍ୱାର ପୂର୍ବ ଦିଗକୁ ହେଉଛି, ତାହେଲେ ଆପଣ ପିତ୍ତଳର ସ୍ୱସ୍ତିକ, ଓମ୍, ତ୍ରିଶୂଳ ବ୍ୟବହାର କରନ୍ତୁ, ନିଶ୍ଚିନ୍ତ ଶୁଭଫଳ ପାଇବେ। ଯଦି ଆପଣଙ୍କର ମୁଖ୍ୟ ଦ୍ୱାରଟି ଯଦି ଆପଣଙ୍କର ଦକ୍ଷିଣ ପଟୁ ହେଇଛି, ତାହେଲେ ଆପଣ ରୂପାର ଓମ୍, ସ୍ୱସ୍ତିକ, ତ୍ରିଶୂଳ ବ୍ୟବହାର କଲେ ନିଶ୍ଚିନ୍ତ ଶୁଭଫଳ ପାଇବେ। ଏହା ଲଗାଇବା ଦ୍ୱାରା ଆପଣଙ୍କର ସମସ୍ତ ପ୍ରକାର ଦେବାଦେବୀଙ୍କର ଆଶୀର୍ବାଦ ରହେ, ଆପଣଙ୍କର ଗ୍ରହଚକ୍ର ଭଲ ରହିଥାଏ ଏବଂ ଆପଣ ଭୌତିକ ସୁଖ, ଆଧ୍ୟାତ୍ମିକ ଚିନ୍ତା ଚେତନା ଭିତରେ ରହିଥାନ୍ତି, ଆଧ୍ୟାତ୍ମିକବାଦୀ ହେଇଥାନ୍ତି।